आज ही डाउनलोड करें और अपने पसंदीदा शोज का आनंद लें।
ଆଜି ପର୍ଯ୍ୟନ୍ତ ଗୁଣି ଗାରେଡ଼ିରେ କାହାରି କିଛି ଲାଭ ହେଇନି। ଲୋକମାନେ ଖାଲି ଅନ୍ଧବିଶ୍ୱାସରେ ପଡ଼ି ଏମିତି ଲୋକଙ୍କ ପାଖକୁ ଯାଆନ୍ତି ଆଉ ସେମାନଙ୍କର କ୍ଷତି ହେବା ଛଡ଼ା କିଛି ବି ଲାଭ ହୁଏନି। ବୋଉ ଆମ କଥା କିଛି ବି ବୁଝୁନି, କିଛି ବି ଶୁଣିବାକୁ ଚାହୁଁନି। ତା ପାଇଁ ଯେମିତି ଆମେ ଶତ୍ରୁ ପାଲଟି ହେଇଛୁ। ତମେ ଖାଲି ଜଣେ ଯିଏ ବୋଉକୁ ଏମିତି ଭୁଲ କାମ କରିବାରୁ ଅଟକେଇ ପାରିବ, ନହେଲେ ବିକି ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ। ଶାଲିନୀ, ଦୟାକରି ଦୟାକରି ଘରକୁ ଚାଲ।
ରୋଜି, ତୁ ମତେ କ'ଣ କହିବୁ ବୋଲି କହୁଥିଲୁ ପରା?
ହଁ, କ'ଣ ଗୋଟେ କହିଥାନ୍ତି, ଭୁଲିଗଲି।
କି ଭୁଲା ମନ ତୋର କେଜାଣି।
ହଁ, ମନେ ପଡ଼ିଲା, ଅର୍ଚ୍ଚନାଙ୍କ ବିଷୟରେ। ମୁଁ ଭାବୁଥିଲି ଆପଣ ତ ଅର୍ଚ୍ଚନାଙ୍କ ପାଇଁ ସବୁବେଳେ ବ୍ୟସ୍ତ ହେଉଛନ୍ତି, ଆପଣ ଭାବୁଛନ୍ତି ଅର୍ଚ୍ଚନାଙ୍କ ପାଇଁ ରିଷି ଭଲ ହେଇଥାନ୍ତେ। ତାହେଲେ ମା, ଦେବ ଆଉ ଅର୍ଚ୍ଚନାଙ୍କ ଡିଭୋର୍ସ ବିଷୟରେ ଆଉ ଥରେ ଚିନ୍ତା କଲେ ଅସୁବିଧା କ'ଣ? ଏବେ ବି ତ ଡିଭୋର୍ସର ଫାଇନାଲ ହିୟରିଂ ହେଇନି ନା, ବାକି ଅଛି।
ଏବେ ଏସବୁ କଥା ଆଉ ଭାବିବା ଠିକ୍ ନୁହେଁ। ମୁଁ ମାନୁଛି, ବେଳେବେଳେ ମୋ ମନକୁ ଏମିତି ସବୁ କଥା ଚାଲି ଆସେ। ମୁଁ ମା ନା, କିନ୍ତୁ ଅଚୁ ଯଦି ଦେବଙ୍କ ସାଙ୍ଗରେ ଖୁସି ଅଛି, ତାହେଲେ ମୁଁ ସେମାନଙ୍କ ଖୁସି ଛଡ଼ାଇବା ପାଇଁ କିଏ? ଅଚୁ ବାପା କାଲି ଠିକ୍ କହୁଥିଲେ, ଦେବ ଆଉ ଅଚୁ ତାଙ୍କ ଦୁନିଆରେ ଖୁସି ଅଛନ୍ତି। ମୁଁ ହିଁ ବେଶୀ ଚିନ୍ତା କରୁଛି।
ଦିନେ ନା ଦିନେ ତ ମୁଁ ମାଙ୍କୁ ଦେବ ଆଉ ଅର୍ଚ୍ଚନାଙ୍କର ଡିଭୋର୍ସ ପାଇଁ ରାଜି କରେଇଦେବି, ବାସ୍ ଖାଲି ଗୋଟେ ସୁଯୋଗ ଦରକାର।
ଅଧାରେ ବାଧା ସୃଷ୍ଟି କଲେ ସବୁ ଛାରଖାର ହେଇଯିବ। କାହାକୁ ରଖିବନି ସିଏ, ସମସ୍ତଙ୍କୁ ବାହାର କର, ଏଠୁ ବାହାର କର।
ଯା ଏଠୁ କହିଲି ମାନେ ସମସ୍ତେ ଏଠୁ ଯାଅ। କଣ ପାଇଁ ଏଠିକି ଆଇଲ?
ବୋଉ, ତୁ ଏସବୁ କଣ କରୁଛୁ? ଏମିତି ସବୁ କରିବା ବନ୍ଦ କର, ତାଙ୍କୁ ଏଠୁ ଚାଲିଯିବାକୁ କହ।
ବିକି, ବିକି, ବ୍ୟସ୍ତ ହନି ବିକି, ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ, ବନ୍ଦ କର ଏସବୁ ଆଉ ଯାଅ ଏଠୁ।
ଓମ୍ ତ୍ରିଗୁଣାତ୍ମକାୟ ବଶୀକରଣାୟ। ଏଇ, ମୁଁ ଆସିଯାଇଛି, ତୁ ଆଉ ତାକୁ ରଖିପାରିବୁନି। ଏମିତି ବସି କଣ ମନ୍ତ୍ର ଫୁଙ୍କିବି, ତୁ ବାଧ୍ୟ ହୋଇ ତାକୁ ଛାଡ଼ି ଚାଲିଯିବୁ।
ତମର ଯାହା ଇଚ୍ଛା ତମେ ସେଇଆ କର, କିନ୍ତୁ ବିକିକୁ ଛାଡ଼ିଦିଅ।
ଏଇ ଯା ଏଠୁ କହିଲି ପରା ତୋତେ, ଯା ଏଠୁ। ମୋ ପୁଅ ଉପରେ ତୋର କଳା ଛାଇ ଯେପର୍ଯ୍ୟନ୍ତ ପଡିଛି ମୋ ପୁଅ ଠିକ ହେଇପାରିବନି। ଭଲରେ ଭଲରେ କହୁଛି, ଯା ଏଠୁ।
ନାଇଁ ବୋଉ, ବିକିକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।
କେମିତି ଯିବୁନି ମୁଁ ଦେଖିବି। ମୁଁ ତତେ ବୋତଲରେ ଭର୍ତ୍ତି କରି ମଶାଣିକୁ ନେଇଯିବି।
ଚୁପ୍, ବାଜେ କଥାବାର୍ତ୍ତା ବନ୍ଦ କର।
ହେଲେ ହେ, ତୁ କଣ ବାବାଙ୍କୁ ନାଲି ଆଖି ଦେଖୁଛୁ? ଚିହ୍ନିଛୁ କିଏ ମତେ?
ବୋଉ, ଆପଣ ଏସବୁ ଭୁଲ କରୁଛନ୍ତି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବିକିଙ୍କର କିଛି ବି କ୍ଷତି ହେବାକୁ ଦେବିନି।
ମତେ ବଞ୍ଚାଅ, ଏମାନେ ମତେ ମାରିଦେବେ।
ନାଇଁ ବିକି, ତମର କିଛି ହେବନି, ମୁଁ ଅଛି ନା, ମୁଁ ତମର କିଛି ବି ହେବାକୁ ଦେବିନି।
ଏଇ ହଟ ଏଠୁ ଯା। ଓ ତୋ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯିବ ବୋଲି ତୁ କାହାକୁ କିଛି ଜଣେଇବାକୁ ଦଉନୁ। ଯା କହିଲି ପରା, ଚାଲ।
ସବିତା, ଛାଡ଼ ତାକୁ, ଛାଡ଼ ମୋ ବୋଉକୁ, ତା ଦେହରେ ହାତ ଦେନି କହିଦଉଛି, ଛାଡ଼ ତାକୁ, ଛାଡ଼ ସବିତା।
ହଟ ମୋ ସାମ୍ନାରୁ, ସମସ୍ତେ ମୋ ବିକିର ଶତ୍ରୁ। ଯଦି ମୋ ପୁଅ ଠିକ ନହେଲା ତାହେଲେ ମୁଁ କାହାକୁ ତମମାନଙ୍କୁ ଛାଡ଼ିବିନି।
ସବିତା, ମୁଁ ତ
ନାଇଁ ବାପା, ଆପଣମାନେ ଯାଆନ୍ତୁ, ମୁଁ ବିକିକୁ ସମ୍ଭାଳି ନେବି, ଆପଣ କିଛି ବି ଗଣ୍ଡଗୋଳ କରନ୍ତୁନି।
ହେ, ତୁ ଆଗ ତୋ ଚିନ୍ତା କର ମ, ଛାଡ଼ ମୋ ପୁଅକୁ।
ରହ, ଛାଡ଼ ତାକୁ, ତାକୁ ଏଠି ରହିବାକୁ ଦେ। ଏଇ ତ ସେଇ ଯାହାର କଳା ଛାଇ ତୋ ସାନ ପୁଅ ଉପରେ ପଡିଛି ବୋଲି ତୁ କହୁଥିଲୁ।
ହଁ ବାବା।
ତାହେଲେ ତାକୁ ତୋ ପୁଅ ସାଙ୍ଗରେ ରହିବାକୁ ଦେ। ଏକା ସାଙ୍ଗରେ ମୁଁ ଦୁଇ ଜଣଙ୍କୁ ଠିକ କରିଦେବି। ଏମିତି ମନ୍ତ୍ର ଫୁଙ୍କିବି ମୁଁ, ତୁ ତାକୁ ଛାଡି ଚାଲିଯିବୁ।
ବନ୍ଦ କର, ବନ୍ଦ କର ସବୁ, ମୋ ଘରୁ ବାହାର। ମୋ ଘରେ ସେ ତାମସା କରିବା ଦରକାର ନାହିଁ, ବାହାର ଏଠୁ।
ଓಂ ଶ୍ରୀଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବଶୀକରଣାୟ ଫଟ୍।
ବଶୀକରଣ କରାହେଇଛି, ତାକୁ ମୁକ୍ତି କରିବାକୁ ପଡ଼ିବ। ତାକୁ ବାହାରକୁ ନେଇ ଚାଲ, ତାକୁ ମଶାଣିକୁ ନେଇଯିବାକୁ ପଡ଼ିବ। ତାକୁ ଉଠେଇ ନେଇ ଚାଲ, ତାକୁ ଧର।
ବିକି, ବିକିକୁ ଛାଡ଼ି ଦିଅନ୍ତୁ। ବିକି, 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 ନାଇଁ, ବିକିକୁ ଛାଡ଼ି ଦିଅନ୍ତୁ, ବିକିକୁ ଛାଡ଼ି ଦିଅନ୍ତୁ, ବୋଉ, ବିକିକୁ ଛାଡ଼ି ଦିଅନ୍ତୁ, ବିକିକୁ ଛାଡ଼ି ଦିଅନ୍ତୁ, ବିକି, ବିକି।
ଶାଲିନୀ, ମୁଁ ତମକୁ ଖୋଜିବା ପାଇଁ ତମ ଘରକୁ ଯାଇଥିଲି, ଏବେ ତମ ସ୍କୁଲ ଯାଉଥିଲି। ତମେ ମୋ ଫୋନ୍ କାହିଁକି ଉଠଉନ?
ମୁଁ ତମ ସାଙ୍ଗରେ କି ଭାଉଜଙ୍କ ସାଙ୍ଗରେ କିଛି କଥା ହେବାକୁ ଚାହୁଁନି।
ମୋ ସାଙ୍ଗରେ ଚାଲ, ନହେଲେ ବିକିକୁ ବଞ୍ଚେଇବା ଅସମ୍ଭବ ହେଇଯିବ।
କଣ ହେଇଛି?
ବୋଉ ଘରକୁ ଗୁଣିଆ ନେଇକି ଆସିଛି।
ଆସନ୍ତୁ ବାବା, ଆସନ୍ତୁ, ଭିତରକୁ ଆସନ୍ତୁ।
ବୋଉ ଭାବୁଛି ବିକିକୁ ଗୁଣିଆ ଠିକ କରିଦେବ, କିନ୍ତୁ ତମେ ନିଜେ କୁହ ଶାଲିନୀ, କୋଉ ଗୁଣିଆ କ'ଣ ବିକିକୁ କେବେ ଠିକ କରିପାରିବ? ନା ତମେ ଜାଣିଥିଲ କି ବୋଉ ଗୁଣିଆକୁ ଘରକୁ ନେଇକି ଆସିବ? ତମେ ପାଠ ସାଠ ପଢ଼ିଛ, ଯୋଉ କଥାଟା ବୋଉ ବୁଝିପାରୁନି ସେଟା ତମେ ବୁଝିବ। ଆଜି ପର୍ଯ୍ୟନ୍ତ ଗୁଣି ଗାଇଡ଼ିରେ କାହାରି କିଛି ଲାଭ ହେଇନି। ଲୋକମାନେ ଖାଲି ଅନ୍ଧବିଶ୍ୱାସରେ ପଡ଼ି ଏମିତି ଲୋକଙ୍କ ପାଖକୁ ଯାଆନ୍ତି, ଆଉ ସେମାନଙ୍କର କ୍ଷତି ହେବା ଛଡ଼ା କିଛି ବି ଲାଭ ହୁଏନି। ବୋଉ ଆମ କଥା କିଛି ବି ବୁଝୁନି, କିଛି ବି ଶୁଣିବାକୁ ଚାହୁଁନି। ତା ପାଇଁ ଯେମିତି ଆମେ ଶତ୍ରୁ ପାଲଟି ହେଇଛୁ। ତମେ ଖାଲି ଜଣେ ଯିଏ ବୋଉକୁ ଏମିତି ଭୁଲ କାମ କରିବାରୁ ଅଟକେଇ ପାରିବ, ନହେଲେ ବିକି ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ। ଶାଲିନୀ, ଦୟାକରି ଦୟାକରି ଘରକୁ ଚାଲ।
ବିକି, ବିକି, ଛାଡ଼ି ଦିଅ, ଛାଡ଼ି ଦିଅ ବିକିକୁ, ବିକିକୁ ଛାଡ଼ି ଦିଅନ୍ତୁ, ଦୟାକରି ତାକୁ ଛାଡ଼ି ଦିଅନ୍ତୁ। ବିକି, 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 ବିକିକୁ ଛାଡ଼ି ଦିଅନ୍ତୁ। ବିକି, ବିକି, ତାକୁ ଛାଡ଼ି ଦିଅନ୍ତୁ।
ଛାଡ଼ ତାକୁ, ତାକୁ ବଶୀକରଣ କରାହେଇଛି, ତାକୁ ମୁକ୍ତି କରିବାକୁ ପଡ଼ିବ। ଯା, ଛାଡ଼ ତାକୁ।
ନା, ମୁଁ ଯିବାକୁ ଦେବେନି, ଯାହା ବି ହେଇଯାଉ, ମୁଁ ବିକିକୁ ଛାଡ଼ିକି ମୋଟେ ବି ଯିବିନି।
ଇଏ କଣ କରୁଛ? ଛାଡ଼ ତାକୁ, ମୁଁ ବା କହିଦଉ, ଛାଡ଼, ଛାଡ଼ ତାକୁ।
ବାପା, କଣ ହେଲା ବାପା? ବାପା!
ଏ, ଶେଷ ଥର ପାଇଁ କହିଦଉଛି, ଛାଡ଼ିଦେ ତାକୁ।
ନା, ଜମା ଛାଡ଼ିବିନି ତାକୁ।
ସାଥୀ ତୁମର ସାତ।